ଓମ୍ ଶାନ୍ତି। 16 ଏପ୍ରିଲ 2023ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 3 ଏପ୍ରିଲ 1994। ମୁରଲୀର ସାରାଂଶ। ସନ୍ତୁଷ୍ଟତାର ଆଧାର ସମ୍ବନ୍ଧ, ସମ୍ପତ୍ତି ଏବଂ ସୁସ୍ୱାସ୍ଥ୍ୟ। ସନ୍ତୁଷ୍ଟତାର ଆଧାର ସମ୍ବନ୍ଧ, ସମ୍ପତ୍ତି ଏବଂ ସୁସ୍ୱାସ୍ଥ୍ୟ। ଆଜି ଦିଲାରାମ ପିତା ନିଜର ସଦା ସନ୍ତୁଷ୍ଟ ରହୁଥିବା ସନ୍ତୁଷ୍ଟ ଆତ୍ମାମାନଙ୍କୁ ବା ସନ୍ତୁଷ୍ଟ ମଣିମାନଙ୍କୁ ଦେଖୁଛନ୍ତି। ଏହି ଆତ୍ମିକ ମଣିମାନଙ୍କର ଚମକ ସାରା ସଭାକୁ ଚମକାଇ ଦେଉଛି। ସନ୍ତୋଷୀ ଆତ୍ମାମାନେ ନିଜକୁ ମଧ୍ୟ ପ୍ରିୟ ଏବଂ ସମସ୍ତଙ୍କୁ ମଧ୍ୟ ପ୍ରିୟ ଏବଂ ବାବାଙ୍କୁ ମଧ୍ୟ ଅତି ପ୍ରିୟ ଅଟନ୍ତି। ତେଣୁ ତୁମେମାନେ ଏହିଭଳି ଅଟ ନା? କାହିଁକି ନା ଏହି ଶ୍ରେଷ୍ଠ ବ୍ରାହ୍ମଣ ଜୀବନରେ ଅପ୍ରାପ୍ତିର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ତେଣୁ ତୁମେମାନେ ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମା ଅଟ। ତେବେ ଯେଉଁଠି ସର୍ବପ୍ରାପ୍ତି ରହିଛି, ସେଠାରେ ସଦା ସନ୍ତୁଷ୍ଟତା ସ୍ୱତଃ ଏବଂ ସ୍ୱାଭାବିକ ରହିଥାଏ। ସନ୍ତୁଷ୍ଟ ରହିବା ସେମାନଙ୍କର ମୂଳ ସ୍ୱଭାବ ଅଟେ। ଏହାଛଡ଼ା ସନ୍ତୁଷ୍ଟତାର ସ୍ୱରୂପ ବା ସ୍ୱଭାବ ବା ବ୍ୟକ୍ତିଗତ ସଂସ୍କାର ଏଭଳି ଶ୍ରେଷ୍ଠ ହୋଇଥାଏ, ଯାହାକି ଅସନ୍ତୁଷ୍ଟ ଆତ୍ମାକୁ ମଧ୍ୟ ନିଜର ସନ୍ତୁଷ୍ଟତାର ପ୍ରକମ୍ପନ ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା ସନ୍ତୁଷ୍ଟ ଆତ୍ମାରେ ପରିବର୍ତ୍ତନ କରିଦିଏ। ଏହି ସଙ୍ଗମ ଯୁଗରେ ବାପଦାଦାଙ୍କର ବିଶେଷ ଦାନ ହେଲା ସନ୍ତୁଷ୍ଟତା। ଏକମାତ୍ର ସନ୍ତୁଷ୍ଟତାର ବିଶେଷତା ଅନ୍ୟ ବିଶେଷତାଗୁଡ଼ିକୁ ମଧ୍ୟ ସହଜରେ ନିଜ ପାଖକୁ ନେଇ ଆସିଥାଏ। କିନ୍ତୁ ସନ୍ତୁଷ୍ଟତା ସ୍ଥିତି ସର୍ବଦା ରହୁଥିବା ଦରକାର। ପରିସ୍ଥିତି କେତେ ବି ବଦଳିଯାଉ, କିନ୍ତୁ ସନ୍ତୁଷ୍ଟତାର ସ୍ଥିତିକୁ ପରିସ୍ଥିତି ବଦଳାଇ ଦେଇପାରିବ ନାହିଁ। ପରିସ୍ଥିତି ଅର୍ଥାତ୍ ପରର ସ୍ଥିତି ହିଁ ବଦଳିବାର ସ୍ଥିତି, କିନ୍ତୁ ସନ୍ତୁଷ୍ଟତାର ସ୍ୱସ୍ଥିତି ସର୍ବଦା ପ୍ରଗତିଶୀଳ ଅଟେ। ତୁମମାନଙ୍କ ସମ୍ମୁଖରେ କିପରି ବି ହଲଚଲ କରିବା ଭଳି ପରିସ୍ଥିତି ଏଭଳି ଅନୁଭବ ହୋଇଥାଏ, ଯେପରି କାଠ କଣ୍ଢେଇ ଖେଳ ଦେଖୁଛ। ସବୁକିଛି ସତ ଭଳି ହେଉଥିବ, କିନ୍ତୁ ତାହା ହେଉଛି କାଠ କଣ୍ଢେଇ ଖେଳ। ତେଣୁ କିପରି ବି ପରିସ୍ଥିତି ହୋଇଥାଉ, ତୁମକୁ କାଠ କଣ୍ଢେଇ ଖେଳ ଭଳି ଲାଗେ ନା ଆଜିକାଲିର ଯେଉଁ ଫ୍ୟାସନ୍ ବାହାରିଛି, କାର୍ଟୁନ ଶୋ ଭଳି ଲାଗେ? ଭଲ ତ ଲାଗେ ନା? ସେଠାରେ ବାଘ ମଧ୍ୟ ଥାଏ, ବିଲେଇ ମଧ୍ୟ ଥାଏ, ସବୁକିଛି ଥାଏ, କିନ୍ତୁ ସେଗୁଡ଼ିକ କ'ଣ ଅଟେ? କାର୍ଟୁନ। ପୁରା ଗୋଟିଏ କାହାଣୀ ଥାଏ, କିନ୍ତୁ ତାହା କାର୍ଟୁନ ଷ୍ଟୋରି, ସତ ନୁହେଁ। ତେଣୁ ଯଦି କେବେ ବି କୌଣସି ପରିସ୍ଥିତି ଆସୁଛି, ତେବେ ଏହି କଥା ଭାବ ଯେ ଗୋଟିଏ ବିଶାଳ ପରଦା ଉପରେ କାର୍ଟୁନ ଶୋ ଚାଲିଛି ବା କାଠ କଣ୍ଢେଇ ଖେଳ ଚାଲିଛି। ତେବେ ତାକୁ ଦେଖି ଦୁଃଖୀ ହେବ ନା ସେଥିରୁ ମନୋରଞ୍ଜନ କରିବ? ଶୋ ଦେଖିବା ତ ଭଲ କଥା ନା? ତେଣୁ ଏସବୁ ମାୟାର ବା ପ୍ରକୃତିର ଏକ ଖେଳ, ଯାହାକୁ ସାକ୍ଷୀ ସ୍ଥିତିରେ ରହି ସର୍ବଦା ସନ୍ତୁଷ୍ଟତାର ସ୍ୱରୂପରେ ଦେଖିଚାଲ। ନିଜର ସ୍ୱାଭିମାନରେ ବା ସ୍ୱମାନରେ ରହି ଦେଖ, ମୁଁ ସନ୍ତୁଷ୍ଟମଣି ଆତ୍ମା ବା ସନ୍ତୋଷୀ ଆତ୍ମା। ଏହା ହେଉଛି ସଙ୍ଗମ ଯୁଗର ଶ୍ରେଷ୍ଠ ସ୍ୱାଭିମାନ। ତେବେ ନିଜର ସ୍ୱାଭିମାନର ସ୍ଥିତିରେ ସ୍ଥିତ ହେବା ଜଣାଅଛି ତ ନା ଦୁଃଖୀ ହେବାକୁ ଭଲ ଲାଗୁଛି? ତେଣୁ ସର୍ବଦା ସନ୍ତୁଷ୍ଟତାର ବିଶେଷତାକୁ ଜାଗ୍ରତ ରୂପରେ ସ୍ମୃତିରେ ରଖ। ତେବେ ପ୍ରାପ୍ତି ଭିତରେ ବିଶେଷ କରି ସମ୍ବନ୍ଧ ଏବଂ ସମ୍ପତ୍ତି ଆବଶ୍ୟକ। ସମ୍ବନ୍ଧ ମଧ୍ୟରେ ଯଦି ଗୋଟିଏ ବି ସମ୍ବନ୍ଧର ଅପ୍ରାପ୍ତି ଥିବ, ତେବେ ବି ସମ୍ପୂର୍ଣ୍ଣ ସନ୍ତୁଷ୍ଟତା ନଥିବ। ତେଣୁ ସମ୍ବନ୍ଧରେ ମଧ୍ୟ ସର୍ବସମ୍ବନ୍ଧ ଆବଶ୍ୟକ ଏବଂ ଅବିନାଶୀ ସମ୍ବନ୍ଧ ମଧ୍ୟ ଆବଶ୍ୟକ। ଯଦି କୌଣସି ବି ସମ୍ବନ୍ଧ ବିନାଶୀ ଅଟେ, ତେବେ ଅପ୍ରାପ୍ତି ବା ଅସନ୍ତୁଷ୍ଟତା ସ୍ୱତଃ ହିଁ ଅନୁଭବ ହୋଇଥାଏ।
କିନ୍ତୁ ବର୍ତ୍ତମାନର ସଙ୍ଗମ ଯୁଗ ହିଁ ଏକମାତ୍ର ଏଭଳି ସମୟ, ଯେଉଁଥିରେ ସର୍ବ ଅବିନାଶୀ ସମ୍ବନ୍ଧ ଏକମାତ୍ର ବାବାଙ୍କଠାରୁ ଅନୁଭବ କରିପାରିବ। ସତ୍ୟଯୁଗରେ ମଧ୍ୟ ସମ୍ବନ୍ଧ ବହୁତ କମ୍ ଥାଏ, ସର୍ବ ସମ୍ବନ୍ଧ ନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସମ୍ବନ୍ଧ ପ୍ରତି ଆକର୍ଷଣ ରହିଛି ବା ଅନୁଭୂତି କରିବାକୁ ଚାହୁଁଛ, ସେହି ସମ୍ବନ୍ଧକୁ ପରମ ଆତ୍ମାଙ୍କ ଦ୍ୱାରା ଅନୁଭବ କରିପାରିବ। ପ୍ରତ୍ୟେକଙ୍କ ଜୀବନରେ ସମ୍ବନ୍ଧର ମଧ୍ୟ ଅଲଗା ଅଲଗା ପସନ୍ଦ ଥାଏ। କାହାକୁ ପିତାର ସମ୍ବନ୍ଧ ଏତେ ଭଲ ଲାଗିନଥାଏ, କିନ୍ତୁ ସାଙ୍ଗ ବହୁତ ଭଲ ଲାଗିଥାଏ। କିନ୍ତୁ ତୁମେମାନେ ଗୋଟିଏ ସମୟରେ ଜଣକଠାରୁ ହିଁ ସର୍ବ ସମ୍ବନ୍ଧର ଅନୁଭବ କରୁଛ। ସର୍ବପ୍ରାପ୍ତି ହେଉଛି ନା କିଛି ବାକି ରହୁଛି? ପଛରେ ବସିଥିବା ପିଲାମାନେ କ'ଣ ଭାବୁଛନ୍ତି? ଆଜି ନୂଆ ନୂଆ ପିଲାମାନଙ୍କୁ ଆଗରେ ବସିବାର ସୁଯୋଗ ଦିଆଯାଇଛି। ଆଚ୍ଛା, ଯେଉଁମାନେ ଏହି କଳ୍ପରେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ହାତ ଉଠାଅ। ଆସିଛ, ବହୁତ ଭଲ କରିଛ। ବାପଦାଦା ମଧ୍ୟ ପଦମଗୁଣା ସ୍ନେହ ସମ୍ପନ୍ନ ସ୍ୱାଗତ କରୁଛନ୍ତି। ନୂଆ ହେଲେ ମଧ୍ୟ କଳ୍ପ କଳ୍ପର ଅଧିକାରୀ ଅଟ। ଏହା ତ ଜାଣିଛ ନା? ବାପଦାଦା ସର୍ବଦା କହୁଛନ୍ତି, ବଡ଼ମାନେ ତ ବଡ଼ ହିଁ ଅଟନ୍ତି, କିନ୍ତୁ ଛୋଟମାନେ ବାପ ସମାନ ଅଟନ୍ତି। ସେଥିପାଇଁ ସର୍ବଦା ନିଜର ଆତ୍ମିକ ଏବଂ ବେହଦର ସମ୍ପୂର୍ଣ୍ଣ ଅଧିକାରର ନିଶ୍ଚୟ ଏବଂ ନିଶାରେ ରୁହ। ବେହଦର ନିଶାରେ ରୁହ, କିନ୍ତୁ ହଦର ଅର୍ଥାତ୍ ଦେହ ଅଭିମାନଯୁକ୍ତ ନିଶାରେ ରହିବାର ନାହିଁ। ଦେଖ, ତୁମେମାନେ କେତେ ଶ୍ରେଷ୍ଠ ଅଧିକାରୀ ଅଟ, ଯାହାକି ସ୍ୱୟଂ ବାବା, ଯିଏକି ସର୍ବଶକ୍ତିମାନ କ୍ଷମତା ସମ୍ପନ୍ନ ଅଟନ୍ତି, ତାଙ୍କ ଉପରେ ମଧ୍ୟ ନିଜର ଅଧିକାର ରଖିଦେଇଛ। ପରମାତ୍ମା ଅଧିକାରୀ ହେବାଠାରୁ ଆଉ ବଡ଼ ଅଧିକାର କ'ଣ ଅଛି? ଯେବେ କି ବୀଜକୁ ନିଜର କରିଦେଇଛ, ତେବେ ବୀଜ ମଧ୍ୟରେ ବୃକ୍ଷ ତ ଅନ୍ତର୍ନିହିତ ଅଟେ। ସର୍ବ ସମ୍ବନ୍ଧର ମଧ୍ୟ ଅବିନାଶୀ ଅଧିକାରକୁ ନେଇ ନେଇଛ ଏବଂ ସମ୍ପତ୍ତି ପାଇବାରେ ମଧ୍ୟ ଯଦି କେବଳ ସ୍ଥୂଳ ସମ୍ପତ୍ତି ଥିବ, ତେବେ ମଧ୍ୟ ସଦା ସନ୍ତୁଷ୍ଟ ସ୍ଥିତିରେ ରହିପାରିବ ନାହିଁ। ତେଣୁ ସ୍ଥୂଳ ସମ୍ପତ୍ତି ସହିତ ଯଦି ସର୍ବଗୁଣର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି ଏବଂ ଶ୍ରେଷ୍ଠ ତଥା ସମ୍ପୂର୍ଣ୍ଣ ଜ୍ଞାନ ରୂପକ ସମ୍ପତ୍ତି ନାହିଁ, ତେବେ ସନ୍ତୁଷ୍ଟତା ସର୍ବଦା ରହିପାରିବ ନାହିଁ। କିନ୍ତୁ ତୁମମାନଙ୍କ ପାଖରେ ଏହିସବୁ ଶ୍ରେଷ୍ଠ ସମ୍ପତ୍ତି ଗୁଡ଼ିକ ମଧ୍ୟ ରହିଛି। ତେଣୁ ତୁମେମାନେ ଶ୍ରେଷ୍ଠ ସମ୍ପତ୍ତିବାନ ଅଟ ନା? ଦୁନିଆରେ ଲୋକମାନେ ତ କେବଳ ସ୍ଥୂଳ ସମ୍ପତ୍ତିବାଲାଙ୍କୁ ସମ୍ପତ୍ତିବାନ ଭବର ବରଦାନ ଦେଇଥାନ୍ତି, କିନ୍ତୁ ତୁମମାନଙ୍କୁ ବରଦାତା ପିତା ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ଦେଉଛନ୍ତି। ତେଣୁ ତୁମ ନିକଟରେ ସବୁ ପ୍ରକାରର ସମ୍ପତ୍ତି ଅଛି ନା, ନା କିଛି କମ୍ ଅଛି? ସର୍ବ ସମ୍ପତ୍ତି ଅଛି। ପଛବାଲାଙ୍କର ଉପରେ ସବୁଠାରୁ ଅଧିକ ଧ୍ୟାନ ରହିଛି। ଆଗବାଲାଙ୍କର ଅଧିକ ଧ୍ୟାନ ବାବାଙ୍କ ଉପରେ ରହିଛି, କିନ୍ତୁ ବାବାଙ୍କର ଧ୍ୟାନ ପଛବାଲାଙ୍କ ଉପରେ ଅଧିକ ରହିଛି। ଯେତିକି ଦୂରରେ ଅଛନ୍ତି, ସେତିକି ନୟନରେ ସମାହିତ ଅଛନ୍ତି। ସାକାର ବତନରେ ତ ସାକାର ବିଷୟରେ କଥାବାର୍ତ୍ତା ହୋଇଥାଏ। ଦେଖ, ପରମଧାମରେ ତୁମେ ସବୁ ଆତ୍ମାମାନେ କେତେ ନିକଟରେ ରହିଥିବ, ସମସ୍ତେ ଏକାଠି ଥିବ ନା? ଏବଂ ସୂକ୍ଷ୍ମ ବତନରେ ମଧ୍ୟ ଏତେ ବେହଦ ସ୍ଥାନ ଅଛି, ଯାହାକି ଯିଏ ଯେତେ ନିକଟକୁ ଆସିବାକୁ ଚାହିଁବ ଆସିପାରିବ। କିନ୍ତୁ ପିଲାମାନଙ୍କର ସ୍ନେହ ନିରାକାର ଏବଂ ଆକାରକୁ ମଧ୍ୟ ସାକାର କରିଦେବାକୁ ଚାହୁଁଛି। ତେଣୁ ବାବା କ'ଣ କହୁଛନ୍ତି? ଜି ହଜୁର, ଜି ହାଜିର। ପିଲାମାନେ ତ ପିତାଙ୍କର ମଧ୍ୟ ହଜୁର ଅଟନ୍ତି, ଅର୍ଥାତ୍ ମାଲିକ ଅଟନ୍ତି। ମାଲିକଙ୍କୁ ହଜୁର କୁହାଯାଏ ଏବଂ ବାଳକ ଅର୍ଥାତ୍ ସନ୍ତାନ ମଧ୍ୟ ମାଲିକ କୁହାଯାଏ। ତେଣୁ ତୁମେ ସମସ୍ତେ କିଏ ଅଟ? ସନ୍ତୁଷ୍ଟ ମଣି। ସମ୍ବନ୍ଧରେ ମଧ୍ୟ ସନ୍ତୁଷ୍ଟ ଏବଂ ସମ୍ପତ୍ତିରେ ମଧ୍ୟ ସନ୍ତୁଷ୍ଟ। ତେବେ ସମ୍ବନ୍ଧ ଏବଂ ସମ୍ପତ୍ତି ପରେ ତୃତୀୟ କଥାଟି ହେଲା ସୁସ୍ୱାସ୍ଥ୍ୟ। ତୁମେ ସମସ୍ତେ ସୁସ୍ଥ ଅଟ ନା ବେମାର ଅଟ? ଆତ୍ମା ତ ସୁସ୍ଥ ଅଟେ ନା? ଏଠାରେ ଶରୀରର କୌଣସି କଥା ହିଁ ନାହିଁ। ଆତ୍ମା କିନ୍ତୁ ସଦା ଶକ୍ତିଶାଳୀ ଅଟେ। ଏହି ସଙ୍ଗମ ଯୁଗରେ ସବୁଠାରୁ ଶ୍ରେଷ୍ଠ ସ୍ୱାସ୍ଥ୍ୟ ହେଲା ଆତ୍ମାର ସ୍ୱାସ୍ଥ୍ୟ। ଏହି ସମୟରେ ଆତ୍ମାର ସୁସ୍ୱାସ୍ଥ୍ୟ ହିଁ ଜନ୍ମ ଜନ୍ମର ଶାରୀରିକ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। କିନ୍ତୁ ଏହି ସମୟରେ ପ୍ରକୃତି ଟିକିଏ ନିଜର ରୂପ ଦେଖାଉଛି। ଏଥିରେ ମଧ୍ୟ କୌଣସି ବଡ଼ କଥା ନାହିଁ। ଏହା ମଧ୍ୟ କାର୍ଟୁନ ଶୋ ଅଟେ। ତେବେ ସର୍ବପ୍ରାପ୍ତି ତ ଅଛି ନା? ତେଣୁ ସମ୍ବନ୍ଧ ମଧ୍ୟ ଅଛି, ସମ୍ପତ୍ତିବାନ ଭବର ବରଦାନ ମଧ୍ୟ ଅଛି, ସର୍ବ ସମ୍ବନ୍ଧ ଭବ ମଧ୍ୟ ଅଛି ଏବଂ ସର୍ବଦା ସୁସ୍ୱାସ୍ଥ୍ୟ ସମ୍ପନ୍ନ ଭବର ବରଦାନ ମଧ୍ୟ ଅଛି। ଏହି ତିନୋଟି ଯାକ ବରଦାନ ବରଦାତା ପିତାଙ୍କଠାରୁ ମିଳିସାରିଛି। ତେଣୁ ବରଦାନ ଗୁଡ଼ିକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ। କେବଳ ବରଦାନକୁ ଶୁଣି ଖୁସି ହୋଇଯାଅ ନାହିଁ ଯେ ମୋତେ ବହୁତ ଭଲ ବରଦାନ ମିଳିଛି ବା କେବଳ ଖାତାରେ ଲେଖି ରଖ ନାହିଁ। ସମୟ ଅନୁସାରେ ବରଦାନ ଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ବରଦାନ କାୟମ ରହିଥାଏ। ଯଦି ଯଥା ସମୟରେ ବରଦାନକୁ କାର୍ଯ୍ୟରେ ନ ଲଗାଇଲ, ତେବେ ସେହି ବରଦାନ କୌଣସି ଫଳ ଦେବ ନାହିଁ। ବରଦାନ ତ ଅବିନାଶୀ ପିତାଙ୍କର ହିଁ ଅଟେ, କିନ୍ତୁ ବରଦାନକୁ ଫଳୀଭୂତ ମଧ୍ୟ କରିବାକୁ ହେବ। ବୀଜ ତ ମିଳିଯାଇଛି, କିନ୍ତୁ ସେଥିରେ କେତେ ଫଳ ପ୍ରାପ୍ତି କରିବ ତାହା ନିଜ ଉପରେ ନିର୍ଭର କରୁଛି। କେହି କେହି ତ କେବଳ ବରଦାନ ରୂପୀ ବୀଜକୁ ଦେଖି ଦେଖି ଖୁସି ହେବାରେ ଲାଗିଛନ୍ତି, ବହୁତ ଭଲ ବହୁତ ଭଲ କହୁଛନ୍ତି, କିନ୍ତୁ ତାକୁ ଫଳଦାୟକ କର ନା। ସେଥିରେ ବାରମ୍ବାର ସ୍ମୃତି ରୂପକ ପାଣି ଦିଅ। ବରଦାନର ସ୍ୱରୂପରେ ସ୍ଥିତ ହେବାର ସୂର୍ଯ୍ୟ କିରଣ ଦିଅ। ତାପରେ ଦେଖ, ବରଦାନ ସଦାକାଳ ପାଇଁ ଫଳୀଭୂତ ହେବାକୁ ଲାଗିବ ଏବଂ ଅନ୍ୟ ବରଦାନ ଗୁଡ଼ିକୁ ମଧ୍ୟ ସାଥିରେ ଆଣିବ। ତୁମେ ବରଦାନର ଫଳସ୍ୱରୂପ ହୋଇଯିବ। ତେବେ ଆଜିର ତିନୋଟି ଯାକ ବରଦାନକୁ ନିଶ୍ଚିତ ଫଳୀଭୂତ କରିବ ଏବଂ ସମୟ ଅନୁସାରେ ନିଶ୍ଚିତ ମନେ ପକାଇବ। କିନ୍ତୁ ପିଲାମାନେ ସମୟ ଅନୁସାରେ ଭୁଲି ଯାଉଛନ୍ତି, ପୁଣି ପଛରେ ତାକୁ ଘୋଷି ହେଉଛନ୍ତି, ମୋତେ ଏହି ବରଦାନ ମିଳିଥିଲା। ତେଣୁ ବରଦାନକୁ ଯେତେ ଯେତେ କାର୍ଯ୍ୟରେ ଲଗାଇବ, ବରଦାନ ସେତେ ଅଧିକ ଶ୍ରେଷ୍ଠ ସ୍ୱରୂପ ଦେଖାଇ ଚାଲିବ। ତେଣୁ ସମସ୍ତଙ୍କୁ ବରଦାନ ତ ମିଳିଯାଇଛି ନା? ଆଚ୍ଛା, ଚାରିଆଡ଼ର ଦେଶ ବିଦେଶର ସମସ୍ତ ସନ୍ତୋଷୀ ଆତ୍ମାମାନଙ୍କୁ, ସନ୍ତୁଷ୍ଟମଣି ଆତ୍ମାମାନଙ୍କୁ, ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମାମାନଙ୍କୁ, ଯେଉଁମାନେ ବି ଆଜିର ଦିବସ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା, ପତ୍ର ବା କାର୍ଡ଼ ଇତ୍ୟାଦି ପଠାଇଛନ୍ତି, ସେମାନେ ମଧ୍ୟ ଆଜି ଭଳି ବିଶେଷ ଦିବସର ପଦମଗୁଣା ସ୍ନେହପୂର୍ଣ୍ଣ ଶୁଭେଚ୍ଛା ସ୍ୱୀକାର କରନ୍ତୁ। ଚାହେ ଦୂର ଦୂରାନ୍ତରେ ରହି ମନ ଭିତରେ ବା ହୃଦୟରେ ଶିବ ଜୟନ୍ତୀ ପାଳନ କରୁଥାଅ ବା ସମ୍ମୁଖ ମିଳନ କରୁଥାଅ, କିନ୍ତୁ କାର୍ଡ଼ ବା ପତ୍ର ଗୁଡ଼ିକ ପ୍ରଥମେ ହିଁ ବତନରେ ପହଞ୍ଚି ଯାଇଥାଏ। ତେଣୁ ସମସ୍ତଙ୍କର ପତ୍ର, କାର୍ଡ଼ ଏବଂ ଶୁଭ ସଂକଳ୍ପର ସ୍ମୃତିର ପ୍ରତିଦାନରେ ବାପଦାଦାଙ୍କର ବିଶେଷ ସ୍ନେହଭରା ଶୁଭେଚ୍ଛା ସହିତ ସମସ୍ତ ବାଳକ ହିସାବରେ ମାଲିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଆଚ୍ଛା, ଦାଦିମାନଙ୍କ ସହିତ ସାକ୍ଷାତ। ସୂକ୍ଷ୍ମ ଇଙ୍ଗିତର ଭାଷା ତ ଜାଣିଛ ନା? ଯେପରି ଅବ୍ୟକ୍ତ ପିତା କେବଳ ଇଙ୍ଗିତର ଭାଷା ହିଁ ଜାଣିଛନ୍ତି। ଅବ୍ୟକ୍ତ ବଦନ ଅର୍ଥାତ୍ ସୂକ୍ଷ୍ମ ଲୋକରେ ତ ନୟନର ଭାଷା ଏବଂ ଇଙ୍ଗିତ ଦେବାର ଭାଷା ଦ୍ୱାରା କାର୍ଯ୍ୟ ଚାଲେ। ତେଣୁ ତୁମେମାନେ ମଧ୍ୟ ଜାଣିଛ ନା? ନୟନର ଭାଷା ଜାଣିଛ, ସାକାର ବାବାଙ୍କଠାରୁ ଶିଖିଛ ନା? ମୁଖର ଭାଷା ତ ଶୁଣିଲ, ଏବେ ପୁଣି ନୟନର ଭାଷାକୁ ବୁଝ। ନୟନର ଭାଷା ବହୁତ ପ୍ରିୟ ଅଟେ। ଶବ୍ଦଠାରୁ ଉର୍ଦ୍ଧ୍ୱକୁ ତ ଯିବାକୁ ହିଁ ହେବ। ପୁଣି ବି ବାବା ମଧ୍ୟ ଜି ହଜୁର ତ କରୁଛନ୍ତି ନା? ଆଚ୍ଛା, ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। 1 ନମ୍ବର ପଏଣ୍ଟ, ନିଜ ଉପରେ ଏବଂ ସମୟ ଉପରେ କୌଣସି ଭରସା ନାହିଁ। ତେଣୁ ଦୃଢ଼ ସଂକଳ୍ପ କରି ଦୁର୍ବଳତା ଗୁଡ଼ିକୁ ବାହାର କରିଦିଅ। ସମସ୍ତେ ନିଜକୁ ବିଶ୍ୱ ସେବାଧାରୀ ବୋଲି ଅନୁଭବ କରୁଛ? ବିଶ୍ୱ ସେବାଧାରୀ ବା ବିଶ୍ୱ କଲ୍ୟାଣକାରୀ ସେହି ଆତ୍ମା ହୋଇପାରିବ, ଯାହା ପାଖରେ ସର୍ବଶକ୍ତି ରୂପୀ ସମ୍ପତ୍ତି ଭରପୁର ମାତ୍ରାରେ ଥିବ। ତେଣୁ ସର୍ବଶକ୍ତିର ଷ୍ଟକ୍ ଜମା ଅଛି ତ? ସର୍ବଶକ୍ତି ଅଛି ନା କେଉଁଠି ଅଛି କେଉଁଠି ନାହିଁ?
କେବେ କେବେ କୌଣସି ଶକ୍ତି କମ୍ ହୋଇଯାଉଛି କି? ସର୍ବଦା ନିଜେ ନିଜକୁ ଚେକ୍ କର, କୌଣସି ଶକ୍ତିର କମି ନାହିଁ ତ? ଯଦି କମି ଅଛି, ତେବେ ତାର କାରଣ ଚିନ୍ତା କର। କାହିଁକି ନା ଯଦି କାରଣକୁ ଜାଣିପାରିବ, ତେବେ ହିଁ ନିବାରଣ କରିପାରିବ। କାରଣ ତୁମ ଭିତରେ ଯେଉଁ ଶକ୍ତିର କମି ଥିବ, ଦୁର୍ବଳତା ଥିବ, ମାୟା ସେହି ଦୁର୍ବଳତା ଦ୍ୱାରା ହିଁ ତୁମକୁ ମାୟାଜିତ ହେବାକୁ ଦେବ ନାହିଁ। ଏହା ହିଁ ମାୟାର ନିୟମ। ତେଣୁ ବର୍ତ୍ତମାନ ମଧ୍ୟ ମାୟା ସମୟ ସମୟରେ ସେହି ଦୁର୍ବଳତାର ଲାଭ ନେଇଯାଉଛି ଏବଂ ଆଗକୁ ଗଲେ ଯେତେବେଳେ ଅନ୍ତିମ ସମୟ ଆସିଯିବ, ସେତେବେଳେ ମଧ୍ୟ ସେହି ଦୁର୍ବଳତା ଧୋକା ଦେଇଦେବ। ତେବେ ଏପରି ମଧ୍ୟ ଭାବ ନାହିଁ ଯେ ଅଳ୍ପ ଟିକିଏ ତ ଦୁର୍ବଳତା ଅଛି ବା ଗୋଟିଏ ହିଁ ଦୁର୍ବଳତା ଅଛି, ବାକି ସବୁ ତ ବହୁତ ଭଲ ନା। ଗୋଟିଏ ଦୁର୍ବଳତା ମଧ୍ୟ ଧୋକା ଦେଇଦେବ। ସେଥିପାଇଁ କୌଣସି ବି ଦୁର୍ବଳତାକୁ ନିଜ ଭିତରେ ରହିବାକୁ ଦିଅ ନାହିଁ। ଯଦି ନିଜେ ନିଜେ ତାକୁ ଦୂର କରିପାରୁନାହଁ, ତେବେ କାହାର ସହଯୋଗ ନିଅ। ଯେଉଁମାନେ ଶକ୍ତିଶାଳୀ ଆତ୍ମା ଅଛନ୍ତି, ସେମାନଙ୍କର ସହଯୋଗ ନିଅ। ବିଶେଷ ସମୟ ବାହାର କରି ଯୋଗର ପ୍ରୟୋଗ କର। ଯେକୌଣସି ବିଧିରେ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରିବାକୁ ହିଁ ହେବ, ଏହିଭଳି ଦୃଢ଼ ସଂକଳ୍ପ କର। ଏମିତି ବି ଭାବ ନାହିଁ ଯେ ଆଗକୁ ଗଲେ ଠିକ୍ ହୋଇଯିବ। ନା, ଏବେଠାରୁ ହିଁ ବାହାର କରିଦିଅ। କାହିଁକି ନା ନିଜ ଉପରେ ଏବଂ ସମୟ ଉପରେ କୌଣସି ଭରସା ନାହିଁ। ଏମିତି ଭାବ ନାହିଁ ଯେ ଆଗକୁ ଗଲେ ଏହିଭଳି କରିବି, ତେଣୁ ଠିକ୍ ହୋଇଯିବି ନା। ତୁମମାନଙ୍କର ସ୍ଲୋଗାନ ହେଲା, ଏବେ ନୁହେଁ ତ କେବେ ନୁହେଁ। ତେଣୁ ଯାହା ବି କରିବାର ଅଛି, ତାକୁ ଏବେ ହିଁ କରିବାକୁ ହେବ। କାହିଁକି ନା ତୁମର ପିତା ସବୁଥିରେ ସମ୍ପନ୍ନ ଅଟନ୍ତି। ଯଦି ତୁମର ପିତାଙ୍କ ସହିତ ସ୍ନେହ ଅଛି, ତେବେ ପିତାଙ୍କ ସମାନ ହେବାରେ ହିଁ ସ୍ନେହର ବାସ୍ତବିକ ସ୍ୱରୂପ। ପିତାଙ୍କ ସହିତ ଯେତେ ଅଧିକ ସ୍ନେହ ଅଛି, ସେତିକି ସ୍ନେହ ପୁରୁଷାର୍ଥ ପ୍ରତି ଅଛି ତ? ଯେପରି ଗର୍ବର ସହିତ କହୁଛ ଯେ ମୋର ବାବାଙ୍କ ପ୍ରତି 100%ରୁ ମଧ୍ୟ ଅଧିକ ସ୍ନେହ ଅଛି, ସେହିପରି ପୁରୁଷାର୍ଥ ପାଇଁ ମଧ୍ୟ କୁହ। ଭାବିବି, ଦେଖିବି, କରିବି ନା, ସବୁ ଦୁର୍ବଳତା ସମାପ୍ତ। ବି ବି ନୁହେଁ। ଯେହେତୁ ଶିବରାତ୍ରି ପାଳନ କରିବାକୁ ଆସିଛ, ତେଣୁ କିଛି ତ ବଳି ଚଢ଼ିବ ନା। ବାପଦାଦା ତ ସବୁ ପିଲାମାନଙ୍କୁ ସମ୍ପନ୍ନ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଥିବା କାରଣରୁ ପିଲାମାନଙ୍କର କୌଣସି ବି ଦୁର୍ବଳତା ତାଙ୍କୁ ଭଲ ଲାଗୁନାହିଁ। ତେଣୁ ଏବେ କେଉଁ କଥା ମନେ ରଖିବ? ସର୍ବଦା ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହୋଇ ରହିବାକୁ ହିଁ ହେବ ନା କିଛି କିଛି ଅଭିଯୋଗ କରିଚାଲିଥିବ? ଏକଦମ କମ୍ପ୍ଲିଟ୍, କମ୍ପ୍ଲେନ୍ ସମାପ୍ତ। ତେବେ ଏହିଭଳି ସମ୍ପନ୍ନ ହେବା ହିଁ ଶିବରାତ୍ରି ପାଳନ କରିବା। 2 ନମ୍ବର ପଏଣ୍ଟ, ୱେଷ୍ଟ ଅର୍ଥାତ୍ ଖରାପକୁ ବେଷ୍ଟ ଅର୍ଥାତ୍ ଅତି ଭଲ କରିଦେବା ହିଁ ହୋଲି ହଂସ ହେବା। ୱେଷ୍ଟ ଅର୍ଥାତ୍ ଖରାପକୁ ବେଷ୍ଟ ଅର୍ଥାତ୍ ଅତି ଭଲ କରିଦେବା ହିଁ ହୋଲି ହଂସ ହେବା। ଏବେ ସମସ୍ତେ ନିଜକୁ ପବିତ୍ର ହଂସ ବା ହୋଲି ହଂସ ଅନୁଭବ କରୁଛ? ହୋଲି ହଂସର ଅର୍ଥ ହେଲା ସଂକଳ୍ପ, ବାଣୀ ଏବଂ କର୍ମ ଯାହା ବି ବ୍ୟର୍ଥ ଅଟେ, ତାକୁ ସମର୍ଥରେ ପରିବର୍ତ୍ତନ କରିଦେବା। କାହିଁକି ନା ବ୍ୟର୍ଥ ଗୁଡ଼ିକ ଯେପରି ପଥର ସହିତ ସମାନ। ପଥରର ଯେପରି କୌଣସି ମୂଲ୍ୟ ନାହିଁ, କିନ୍ତୁ ରତ୍ନର ମୂଲ୍ୟ ରହିଛି। ତେଣୁ ବ୍ୟର୍ଥକୁ ସମାପ୍ତ କରିବାର ଅର୍ଥ ହୋଲି ହଂସ ହେବା। ତେଣୁ ଏବେ କାହା ଭିତରେ ବ୍ୟର୍ଥ ଆସୁଛି କି? କିନ୍ତୁ ହୋଲି ହଂସ ତୁରନ୍ତ ପରଖି ନେଇଥାଏ ଯେ ଏହା ମୋର କାମର ଜିନିଷ, ଏହା କାମର ନୁହେଁ। ତେଣୁ ତୁମେମାନେ ହୋଲି ହଂସ ଅଟ ନା? ତେବେ ତୁମ ଭିତରୁ ବ୍ୟର୍ଥ ସମାପ୍ତ ହେଲାଣି? କାହିଁକି ନା ଏବେ ତୁମେମାନେ ଜ୍ଞାନବାନ ଆତ୍ମା ଅଟ। ଏବେ ଯଦି ନିଜର ସଂକଳ୍ପ, ବାଣୀ ଏବଂ କର୍ମକୁ ବ୍ୟର୍ଥରେ ନଷ୍ଟ କରିବ, ତେବେ ସାରା କଳ୍ପ ପାଇଁ ନିଜର ଜମା ଖାତା କମ୍ ହୋଇଯିବ। ଏକଥା ତ ଜାଣିଛ ନା? ଜ୍ଞାନୀ ତ ଆତ୍ମା ଅଟ ନା? ତେବେ ଜାଣିଶୁଣି ପୁଣି ବ୍ୟର୍ଥ କାହିଁକି କରୁଛ? ଆମେ ଚାହୁଁନାହୁଁ ଯେ, କିନ୍ତୁ ହୋଇଯାଉଛି।
ଏହି କଥା କହୁଛ ନା? ଯେଉଁମାନେ ଭାବୁଛନ୍ତି ଏବେ ବି ସବୁ କିଛି ଠିକ୍ ହୋଇପାରିବ, ସେମାନେ ହାତ ଉଠାନ୍ତୁ। ତେବେ ତୁମେମାନେ କିଏ ଅଟ? ରାଜଯୋଗୀର ଅର୍ଥ କ'ଣ? ରାଜା ଅଟ ନା? ତେବେ କ'ଣ ନିଜର ମନକୁ ଆୟତ୍ତ କରିପାରୁନାହଁ? ରାଜା ଭିତରେ ତ ଶାସନ କରିବାର ଶକ୍ତି ଥାଏ ନା? ତେବେ ତୁମ ଭିତରେ କ'ଣ ରୁଲିଂ ପାୱାର ଅର୍ଥାତ୍ ଶାସନ କରିବାର ଶକ୍ତି ନାହିଁ? ଅମୃତ ବେଳାରେ ଏବଂ ସାରା ଦିନ ଭିତରେ ମଝିରେ ମଝିରେ ନିଜର କର୍ତ୍ତବ୍ୟକୁ ମନେ ପକାଅ, ମୁଁ କିଏ? କାହିଁକି ନା କାମ କରି କରି ଏହି ସ୍ମୃତି ମଧ୍ୟ ସୁପ୍ତ ହୋଇଯାଏ ଯେ ମୁଁ ଜଣେ ରାଜଯୋଗୀ। ସେଥିପାଇଁ ବାରମ୍ବାର ଏହି ସ୍ମୃତିକୁ ଜାଗ୍ରତ କର, ଏହାକୁ ନିୟମରେ ପରିଣତ କର। ଏମିତି ଭାବ ନାହିଁ ଯେ ମୁଁ ତ ରାଜଯୋଗୀ ହିଁ ଅଟେ, ବରଂ ରାଜଯୋଗୀର ଆସନ ଉପରେ ସର୍ବଦା ବିରାଜମାନ ରୁହ। ନଚେତ ଚାଲୁ ଚାଲୁ କର୍ମରେ ବ୍ୟସ୍ତ ରହିଯିବା ଦ୍ୱାରା ଯୋଗ ଭୁଲି ହୋଇଯାଉଛି, କେବଳ କର୍ମ ହିଁ ବାକି ରହିଯାଉଛି। କିନ୍ତୁ ତୁମେମାନେ କର୍ମଯୋଗୀ ଅଟ ଏବଂ କର୍ମ ସହିତ ଯୋଗର ଯୁଗଳ ସ୍ୱରୂପ ଅଟ। ଯୋଗୀ ସଦା ସର୍ବଦା ହିଁ ରୁଲିଂ ପାୱାର ଅର୍ଥାତ୍ ଶାସନ କରିବାର ଶକ୍ତିରେ ଏବଂ କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ କରିବାର ଶକ୍ତିରେ ସମ୍ପନ୍ନ ରହିବା ଉଚିତ। ତେବେ ରାଜଯୋଗୀ ଅର୍ଥାତ୍ ଡବଲ ପାୱାର ବାଲା ପିଲାମାନେ କେବେ ବି ବ୍ୟର୍ଥ କଥା ଭାବିପାରିବେ ନାହିଁ। ତେଣୁ ଏବେ ଆଉ କେବେ ବି କହିବାର ନାହିଁ କି ଭାବିବାର ମଧ୍ୟ ନାହିଁ ଯେ ରାଜଯୋଗୀ କିଛି ବ୍ୟର୍ଥରେ ନଷ୍ଟ କରିପାରିବ। ତେବେ ଏହା କେଉଁ ଗ୍ରୁପ ଅଟେ? ବେଷ୍ଟ ଗ୍ରୁପ ଅର୍ଥାତ୍ ଅତି ଉତ୍ତମ ସଂଗଠନ। ତେବେ ଏହି ବେଷ୍ଟ ଗ୍ରୁପଟି ବାପଦାଦାଙ୍କର ମଧ୍ୟ ଅତି ପ୍ରିୟ ଗ୍ରୁପ। କାହିଁକି ଜାଣିଛ? 63 ଜନ୍ମ ହେଲା ବହୁତ ୱେଷ୍ଟ ଅର୍ଥାତ୍ ବ୍ୟର୍ଥରେ ନଷ୍ଟ କରି ଆସିଛ ନା? ତେଣୁ ଏହି ଛୋଟିଆ ଜନ୍ମଟିରେ କେବଳ ବେଷ୍ଟ ହିଁ ବେଷ୍ଟ କର। ଆଚ୍ଛା, ବରଦାନ: ଅତୁଟ ସ୍ମୃତି ଦ୍ୱାରା ସର୍ବ ସମସ୍ୟାର ସମାଧାନ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଅତୁଟ ସ୍ମୃତି ଦ୍ୱାରା ସର୍ବ ସମସ୍ୟାର ସମାଧାନ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଯେତେବେଳେ ଏହି ଅନୁଭବ ହୋଇଯାଉଛି ଯେ ବାବା ମୋର ହିଁ ଅଟନ୍ତି, ତେବେ ଯାହା ମୋର ହୋଇଥାଏ ତାହା ସ୍ୱତଃ ହିଁ ସ୍ମୃତିରେ ରହିଥାଏ, ମନେ ପକାଇବାକୁ ପଡ଼ିନଥାଏ। ମୋର କହିବା ଅର୍ଥ ଅଧିକାର ପ୍ରାପ୍ତ ହେବା। ବାବା ମୋର ଏବଂ ମୁଁ ବାବାଙ୍କର, ଏହାକୁ ହିଁ କୁହାଯାଏ ସହଜ ଯୋଗ। ଏହିଭଳି ସହଜ ଯୋଗୀ ହୋଇ ଏକମାତ୍ର ବାବାଙ୍କର ସ୍ମୃତିର ଲଗନରେ ରହିବା ସହିତ ଆଗକୁ ଆଗକୁ ବଢ଼ିଚାଲ। ଏହିଭଳି ଅତୁଟ ସ୍ମୃତି ହିଁ ସର୍ବ ସମସ୍ୟାର ସମାଧାନ କରିବା ସହିତ ଉଡ଼ନ୍ତା ପକ୍ଷୀ କରି ଉଡ଼ିବାର କଳାକୁ ନେଇଯିବ। ସ୍ଲୋଗାନ: ଯଦି ମନନ ଶକ୍ତିର ଅନୁଭବୀ ହୋଇଯିବ, ତେବେ ଜ୍ଞାନ ଧନ ବଢ଼ି ଚାଲିବ। ଯଦି ମନନ ଶକ୍ତିର ଅନୁଭବୀ ହୋଇଯିବ, ତେବେ ଜ୍ଞାନ ଧନ ବଢ଼ି ଚାଲିବ। ସୂଚନା: ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6ଟା 30ରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ କରି ଯୋଗ ଅଭ୍ୟାସ ସମୟରେ ନିଜର ଆକାରୀ ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇ ବିଶ୍ୱ ପରିକ୍ରମା କରିବା ସହିତ ପ୍ରକୃତି ତଥା ସର୍ବ ଆତ୍ମାଙ୍କୁ ଲାଇଟ୍ ମାଇଟ୍ ଦେବାର ସେବା କରିବା ହେବେ। ଓମ୍ ଶାନ୍ତି।
ଭବସାଗରର ବିଷୟ ଜଳେ କୁସଙ୍ଗ ବିକର୍ମ ମଗର ମେଳେ। ମାୟାର ତରଙ୍ଗ ଉତ୍ତଳ ଜଳେ, ଜୀବନର ନୌକା ଅଧୀରେ ଚଳେ। ମାୟାର ତରଙ୍ଗ ଉତ୍ତଳ ଜଳେ, ଜୀବନର ନୌକା ଅଧୀରେ ଚଳେ। ଆତ୍ମାରୂପୀ ଯାତ୍ରୀ ସବୁ ନାବରେ ବସିଛନ୍ତି, ପାର ହେବେ ସାଗରେ। ଦୁଃଖ ବିପଦର ଝଡ଼ ବାତ୍ୟାରେ ଦୋହଲଇ ତରୀ ସାଗରେ ନୀରେ।
ଦୁଃଖ ବିପଦର ଝଡ଼ ବାତ୍ୟାରେ ଦୋହଲଇ ତରୀ ସାଗରେ ନୀରେ, ସବୁରି ମନରେ ଭୟର ଶଙ୍କା, ବୁଡ଼ିଯିବ କାଳେ ଥାଏ ଛନକା। ଆମ ନାବେ ସବୁ ପାବନ ଆତ୍ମା, ରାଜଯୋଗୀ ଜ୍ଞାନୀ ପୁଣ୍ୟ ମହାତ୍ମା। ଆମ ନାବେ ସବୁ ପାବନ ଆତ୍ମା, ରାଜଯୋଗୀ ଜ୍ଞାନୀ ପୁଣ୍ୟ ମହାତ୍ମା। ଡର ଭୟ ମନୁ ଦେଲୁ ପାଶୋରି, ଯେବେ ଶିବ ହେଲେ ଆମ ନାଉରୀ। ଡର ଭୟ ମନୁ ଦେଲୁ ପାଶୋରି, ଯେବେ ଶିବ ହେଲେ ଆମ ନାଉରୀ। ଦିଶିଲାଣି କୂଳ ସରଗପୁର, ସୁଖଧାମ ଅଟେ ଲକ୍ଷ୍ୟ ଆମର। ଦିଶିଲାଣି କୂଳ ସରଗପୁର, ସୁଖଧାମ ଅଟେ ଲକ୍ଷ୍ୟ ଆମର। ଶିବ ପରମାତ୍ମା ସାଥୀ ଆମରି, ଜୀବନର ତରୀ କରିବେ ପାରି। ଶିବ ପରମାତ୍ମା ସାଥୀ ଆମରି, ଜୀବନର ତରୀ କରିବେ ପାରି। ଯେଉଁ ଆତ୍ମା ପଶେ ଶିବେ ଶରଣ, ଧନ୍ୟ ତାର ଜନ୍ମ ଧନ୍ୟ ଜୀବନ। ଯେଉଁ ଆତ୍ମା ପଶେ ଶିବେ ଶରଣ, ଧନ୍ୟ ତାର ଜନ୍ମ ଧନ୍ୟ ଜୀବନ। ଭବସାଗରର ବିଷୟ ଜଳେ, କୁସଙ୍ଗ ବିକର୍ମ ମଗର ମେଳେ। ମାୟାର ତରଙ୍ଗ ଉତ୍ତଳ ଜଳେ, ଜୀବନର ନୌକା ଅଧୀରେ ଚଳେ।